ଜଣେ ଭକ୍ତ କବୀରକୁ ପଚାରୁଛନ୍ତି, କହୁଛନ୍ତି, ହେ ଗୁରୁଦେବ, ସଂସାରର ମନୁଷ୍ୟର କିପରି ଜୀବନ ଧାରଣ ଶୈଳୀ ହେବା ଦରକାର ବା ବଞ୍ଚିବାର ଶୈଳୀ କିପରି ହେବା ଦରକାର? ସେହି ସମୟରେ କବୀର କହି ଉଠିଲେ, ହେ ବତ୍ସ, ଯେ ସଂସାର ମନୁଷ୍ୟର ଜୀବନ ଧାରଣ ଶୈଳୀ ଜଳର କମଳ ପରି ଶାନ୍ତ, ଶିଷ୍ଟ, ସରଳ ଜୀବନଯାପନ କରିବା ନିହାତି ଦରକାର। ସମସ୍ତ କର୍ମକୁ ପୂଜା ଭାବି କରନ୍ତୁ, ବୋଝା ଭାବି କରନ୍ତୁ ନାହିଁ। କାହିଁକି ନା ଆମେ ସମସ୍ତେ ଟେମ୍ପୋରାରୀ ପାଇଁ ଆସିଅଛୁ, ହେଲେ ଟେମ୍ପରେଚର ହେବା ଆବଶ୍ୟକତା ନୁହେଁ। ତେଣୁ ଗୋଟିଏ ଓଡ଼ିଆରେ ଭଜନ ଅଛି, ଆମେ ସମସ୍ତେ ଟେମ୍ପୋରାରୀ, ଆଜି ନହେଲେ କାଲି ଏଇ ସଂସାର ଛାଡ଼ିବା ପାଇଁ ଆମକୁ ପଡ଼ିବ। ତେଣୁ କେହି ରହି ନାହିଁ ଏଠି, ରହିବେ ତ ନାହିଁ, ଆସିବରେ ଦିନ ତୋର ବାହୁଡ଼ିବା ପାଇଁ। ତେଣୁ ଏକ ଦିନ ନା ଏକ ଦିନ ସମୟ ଆସିବ, ଆମକୁ ସେ ପ୍ରଭୁଙ୍କ ପାଖକୁ ଯିବା ପାଇଁ ପଡ଼ିବ। ତେଣୁ ଟେନସନ୍ ମନୁଷ୍ୟର ସୁନ୍ଦରତାକୁ ନଷ୍ଟ କରିଦିଏ। ଯଦି ଆମେ ଆମର ଅସୁନ୍ଦର ରୂପକୁ ଯଦି ସୁନ୍ଦର କରିବା ପାଇଁ ଚାହୁଁଥାଏ, ବିୟୁଟି ପାର୍ଲରକୁ ଗଲେ ସୁନ୍ଦର ହୋଇଯିବ। ଯଦି ଆମେ ଆମର ଜୀବନ ଧାରଣ ଶୈଳୀକୁ ଯଦି ସୁନ୍ଦର କରିବା ପାଇଁ ଚାହୁଁଥାଏ, ଏହା ବଜାରର କୌଣସି ଦୋକାନରେ ବିକ୍ରି ହୁଏ ନାହିଁ, କୌଣସି ଦୋକାନୀ ଏହାକୁ ବିକ୍ରି କରନ୍ତି ନାହିଁ। ଯଦି ଜୀବନ ଧାରଣ ଶୈଳୀକୁ ଯଦି ଆମେ ସୁନ୍ଦର କରିବା ପାଇଁ ଚାହୁଁଛୁ, ତେବେ ସତ୍ସଙ୍ଗରେ ହିଁ ସୁନ୍ଦର କରାଯାଇଥାଏ, ସତ୍ସଙ୍ଗରେ ହିଁ ସୁନ୍ଦର କରାଯାଇଥାଏ। ମନୁଷ୍ୟ କ'ଣ କହେ ବା ଏଇ ଆଦମୀ କ୍ୟା କହତା ହୈ? ଏଇ ମନୁଷ୍ୟ କହେ, ମୁଁ ମୋ ଜୀବନରେ ଅନେକ ବିକାଶ କରିଛି, କିନ୍ତୁ ଦେଖିବା ବେଳକୁ ତା ଜୀବନର ସମସ୍ତ ସୁଖ ଶାନ୍ତିକୁ ହଜାଇ ଦେଇଛି କୌଣସି ନା କୌଣସି କାରଣରୁ। ଯଦି ତାର କାରଣକୁ ଖୋଜିବ, ତେବେ ତାର ନିବାରଣ ହୋଇପାରିବ। ଯଦି କାରଣକୁ ଖୋଜିବ ନାହିଁ, ତେବେ ତାର ନିବାରଣ ମଧ୍ୟ ହୋଇପାରିବ ନାହିଁ। ତେଣୁ ଜୀବନର ପ୍ରତ୍ୟେକ ସମସ୍ୟା ତାର ସମାଧାନ ମଧ୍ୟ ସାଥିରେ ନେଇକି ଆସିଥାଏ। ଯଦି ଆମେ ସମସ୍ୟା ଉପରେ ଗୁରୁତ୍ୱ ଦେବା, ତେବେ ସମସ୍ୟା କେବେ ସମାଧାନ ହେବ ନାହିଁ, ବରଞ୍ଚ ସମସ୍ୟା ବଢ଼ିବାକୁ ଲାଗିବ। ଯଦି ଆମେ ସମାଧାନ ଉପରେ ଗୁରୁତ୍ୱ ଦେବା, ତେବେ ଦେଖିବେ ପ୍ରତ୍ୟେକ ସମସ୍ୟାର ସମାଧାନ ଧୀରେ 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 ହୋଇପାରିବ। ତେଣୁ ସଂସାରରେ ଭଲ କର୍ମ କଲେ ବି ଦୁନିଆବାଲା ଆପଣଙ୍କୁ କହିବେ ଏବଂ ମନ୍ଦ କର୍ମ କଲେ ବି ଏଇ ଦୁନିଆବାଲା ଆପଣଙ୍କୁ କହିବେ। କିନ୍ତୁ ଏତିକି ଜାଣିଥିବେ ଯେ ଭଲ କର୍ମ ଶୀଘ୍ର ଯାଏ ନାହିଁ, ଆଉ ମନ୍ଦ କର୍ମ ଖୁବ୍ ଶୀଘ୍ର ଦୂରକୁ ଦୂରକୁ ଫେଲିଯାଏ। ଯେମିତି ଥରେ ବାପ ପୁଅ ଦୁଇ ଜଣ ଗୋଟିଏ ଘୋଡ଼ାକୁ ନେଇ ଯାଉଥାନ୍ତି। ସର୍ବପ୍ରଥମେ ବାପା ଘୋଡ଼ା ଉପରେ ବସିଲେ। କିଛି ବାଟ ଗଲା ପରେ ଗୋଟିଏ ଗାଁରେ ପହଞ୍ଚିଲେ। ଗାଁ ବାଲା ଲୋକ ଦେଖି କହିଲେ, ଆହା ହା, ବାପା ଘୋଡ଼ାରେ ବସି ଯାଉଛି, ପିଲାକୁ ଚଲାଇ ଚଲାଇ ନେଉଛି। ବାପା କହିଲେ, ସେ ଗାଁ ପାରି ହେବା ପରେ ବାପା କହିଲେ, ମୁଁ ଆଉ ଏଇ ଘୋଡ଼ା ଉପରେ ବସିବି ନାହିଁ, ବେଟା ତୁ ଥରେ ବସ। ତାପରେ ପୁଅ ଘୋଡ଼ା ଉପରେ ବସିଲେ। ଆଉ ଗୋଟିଏ ଗାଁକୁ ଗଲା ପରେ ସେଠାକାର ଲୋକ ଦେଖି କ'ଣ କହିଲେ? କହିଲେ, ଆହା ଆହା, ଯୌବନ ଅବସ୍ଥାର ପିଲାଟିଏ ଘୋଡ଼ା ଉପରେ ବସିଛି, ବୁଢ଼ା ବାପାଟିଏ ରାସ୍ତାରେ ଚାଲି ଚାଲି ଯାଉଛି, ଏ କି ଦୁଃଖର ବିଷୟ। ପୁଣି ପୁଅ କହିଲେ, ବାପା ମୁଁ ମଧ୍ୟ ବସିବି ନାହିଁ, ଦୁନିଆବାଲା ଏପରି କହୁଛନ୍ତି। ହଉ, ବାପା କହିଲେ, ତେବେ ଗୋଟିଏ ଆମେ କାମ କରିବା। କ'ଣ କାମ? ନା, ଦୁଇ ଜଣ ଯାକ ଘୋଡ଼ାରେ ଆମେ ବସି ପଡ଼ିବା। ଦୁଇ ଜଣ ବାପ ପୁଅ ଘୋଡ଼ା ଉପରେ ବସି ଆଉ ଗୋଟିଏ ଗାଁରେ ଯାଇ ପ୍ରବେଶ କଲେ। ସେ ଗାଁର ଲୋକମାନେ ଦେଖି କ'ଣ କହିଲେ? କହିଲେ, ଏଇ ବାପ ପୁଅର ଟିକିଏ ହେଲେ ମଧ୍ୟ ଦୟା ନାହିଁ, ଘୋଡ଼ା ଉପରେ ଦୁଇ ଜଣ ଯାକ ଚଢ଼ି ବସିଛନ୍ତି, ଘୋଡ଼ାକୁ କମ୍ ବୋଝ ହେଉନଥିବ। ଏଇ କଥା କହିବାରୁ ବାପ ପୁଅ ଦୁଇ ଜଣ ଯାକ ଓହ୍ଲେଇ କ'ଣ କଲେ ନା, ଖାଲି ଘୋଡ଼ାକୁ ଚଳାଇ ଚଳାଇ ନେଲେ। ପୁଣି ଆଉ ଗୋଟିଏ ଗାଁକୁ ପ୍ରବେଶ କରିବା ବେଳକୁ କହିଲେ, ହା, ଘୋଡ଼ାଟି ଖାଲି ଯାଉଛି, ତା ଉପରେ କେହି ବସୁନାହାନ୍ତି। ଦେଖନ୍ତୁ, ଭଲ କର୍ମ କଲେ ବି ଏଇ ଦୁନିଆବାଲା କହିବେ ଆପଣଙ୍କୁ, ଆଉ ମନ୍ଦ କର୍ମ କଲେ ବି ଏଇ ଦୁନିଆବାଲା ଆପଣଙ୍କୁ କହିବେ। ଆମେ ଏହି ଗପରୁ ଜାଣିପାରିଲୁ। ତେଣୁ ଯେଉଁ କର୍ମ ନିଜର ବୁଦ୍ଧି, ବିବେକ, ଜ୍ଞାନ ମାଧ୍ୟମରେ ଠିକ୍ ବୋଲି ଭାବୁଛନ୍ତି, ସେଇ କର୍ମ କରିଚାଲନ୍ତୁ। ଟିକିଏ ହେଲେ ଭୟ କରନ୍ତୁ ନାହିଁ ବା ଟିକିଏ ହେଲେ ଡରନ୍ତୁ ନାହିଁ। ଯଦି ଆପଣ ଡରିବେ, ତେବେ ଏଇ ଦୁନିଆବାଲା ଆପଣଙ୍କୁ ଡରାଇବ। ଯଦି ଆପଣ ଭୟ କରିବେ, ଦୁନିଆବାଲା ଆପଣଙ୍କୁ ଭୟଭୀତ କରାଇବ। ଯଦି ଭାଗିଯିବେ, ତେବେ ଦୁନିଆବାଲା ଆପଣଙ୍କୁ ଭଗାଇବ। ତେଣୁ ଯେଉଁଦିନ ଆମର ଏଇ ସତ୍ସଙ୍ଗକୁ ଆସିବେ, ଠାକୁରଙ୍କର କଥା ଶ୍ରବଣ କରିବେ, ନିଜକୁ ସୁଦୃଢ଼ ହେବେ, ନିଜକୁ ମଜବୁତ ହେବେ, ସେଇଦିନ ଏଇ ଦୁନିଆବାଲା ଆପଣଙ୍କୁ କେହି ଡରାଇ ପାରିବେ ନାହିଁ କି କେହି ମଧ୍ୟ ଭଗାଇ ପାରିବେ ନାହିଁ।